ଗତ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ଶବ୍ଦ କେମିତି ଆମେ ଗଠନ କରିବା। ତାପରେ ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ପଢ଼ିଥିଲେ। ମୌଳିକ ଶବ୍ଦ କ'ଣ ଥିଲା? ମୂଳ ଶବ୍ଦ ଯେଉଁଟା, ସେଥିରୁ ପରିବର୍ତ୍ତନ ଆମେ କରିପାରିବା ନାହିଁ, କିଛି କାଟିପାରିବା ନାହିଁ। ଯଦି କୌଣସି ବର୍ଣ୍ଣ କାଟୁଛେ, ତାହା ଅର୍ଥହୀନ ହୋଇକିରି ରହିବ। ତାପରେ ବ୍ୟୁତ୍ପନ୍ନ ଶବ୍ଦ, ନୂଆ ଶବ୍ଦ କେମିତି ସୃଷ୍ଟି କରିବା ପ୍ରତ୍ୟୟ ଲଗେଇକି। ତେଣୁ ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ପରେ ଆମେ ଦେଖିଥିଲେ ଶବ୍ଦକୁ ନୂଆ ଶବ୍ଦ କେମିତି ଗଢ଼ିପାରିବା। ତଦ୍ଧିତ, କୃଦନ୍ତ, ମାନେ ବଚନ, ଉପସର୍ଗ, ଲିଙ୍ଗ, ଏସବୁ ସମାସ, ସନ୍ଧି, ଏସବୁ ବ୍ୟବହାର କରିକି ଆମେ ନୂଆ ଶବ୍ଦ ଗଢ଼ି ପାରିବା। ସେଇ ଭିତରୁ ଆମେ କ'ଣ ଦେଖିଥିଲେ? ବଚନର ଟିକେ ଦେଖିଥିଲେ, ସରି, ଲିଙ୍ଗର ୟୁଜ୍ କରିକିରି କେମିତି ଆମେ ନୂଆ ଶବ୍ଦ ଗଢ଼ିପାରିବା। ତାର ଆଉ କିଛି ଶବ୍ଦ ଦେଇଛି, ତମେମାନେ ଦେଖିନିଅ। ଦେଖ, ହେଲା ଅଜ, ଅଜା, ସରଳ, ସରଳା, ବତ୍ସ, ବତ୍ସା, ଭଦ୍ର, ଭଦ୍ରା, ବୀର, ବୀରା, କନିଷ୍ଠ, କନିଷ୍ଠା। ସେପଟେ ଅଛି ଦୁଷ୍ଟ, ଦୁଷ୍ଟା, ହଁ, ପ୍ରଥମ, ପ୍ରଥମା, ମୁଖର, ମୁଖରା, ବୃଦ୍ଧ, ବୃଦ୍ଧା, ପଣ୍ଡିତ, ପଣ୍ଡିତା, ଶିଷ୍ୟ, ଶିଷ୍ୟା। ଏଇଭଳି ଭାବରେ ବିଭିନ୍ନ ଶବ୍ଦ ଅଛି। ତମ ବହିରେ ବହୁତ କମ ଶବ୍ଦ ଅଛି, ତ ତମେ ଏଗୁଡ଼ାକ ପଢିକିରି ନୂଆ ଶବ୍ଦ ଜାଣିପାରିବ। ଛେଳି, ଛେଳି, ଅଜ ହେଲା, ଅଜ। ତା ଚପଳ, ଚପଳା, ବିନୀତ, ବିନୀତା, ମହାଶୟ, ମହାଶୟା, ଶ୍ୟାମ, ଶ୍ୟାମା, ତନୟ, ତନୟା, ଏଭଳି ଭାବରେ। ତାପରେ ଏଇଠି ଦେଖ, ତମର ଯଦି ଶବ୍ଦାନ୍ତ, ଏଠି ଆମେ କ'ଣ ଦେଖିଲେ? ଆକାର ଆସୁଛି, ହଁ, ଆ ପ୍ରତ୍ୟୟ ଲଗେଇକିରି, ଆ ପ୍ରତ୍ୟୟ ୟୁଜ କରିକି ଆମେ କରିଲେ। ଏଠି ସେମିତି ଶବ୍ଦାନ୍ତ କ ଥିଲେ, ଅର୍ଥାତ ଶବ୍ଦର ଶେଷ ଯଦି କ ଅକ୍ଷର ଥିବ, ସେଇଭଳି ଭାବରେ ଆ ପ୍ରତ୍ୟୟ ଯୋଗ କରିବ ଏବଂ ପୂର୍ବବର୍ତ୍ତୀ ଅକାର ସ୍ଥାନରେ ଇ କାର ହବ। ହେଲା, ଏଗୁଡ଼ାକ ତମର ସବୁ ଅଷ୍ଟମରେ ସରିଯାଇଛି ପିଲାମାନେ, ହେଲା, ବହିରେ ସେଥିପାଇଁ ତମର ନାହିଁ। ଦେଖ, ପାଠକ, ପାଠିକା। ତାହେଲେ ଶବ୍ଦାନ୍ତ ଅର୍ଥାତ ଏଇ ଶବ୍ଦର ଶେଷ କ'ଣ ଅଛି? ଏଇ ଶବ୍ଦର ଶେଷ ଅକ୍ଷର କ'ଣ ଅଛି? କ ଅଛି। କ ଯଦି ଥିବ ଶବ୍ଦାନ୍ତ, ପରେ ଆମେ ଯଦି ସ୍ତ୍ରୀଲିଙ୍ଗ କରିବା, ତାହେଲେ ସେଇ ଅକ୍ଷରରେ ଆକାର ଲାଗିବ ଏବଂ ପୂର୍ବବର୍ତ୍ତୀ ଅକାର ସ୍ଥାନରେ, ଅର୍ଥାତ ପାଠକ, ପାଠ, ଅକାର ଅଛି ନା, ପାଠ ଅ, ତ ସେଠି କ'ଣ ହେଇଯିବ? ଇକାର ହେଇଗଲା, ହ୍ରସ୍ୱ ଇକାର, ହ୍ରସ୍ୱ ଇକାର ହେଇଯିବ। ହେଲା, ତମମାନେ ଏଇଟା ସହଜ ଅଛି, ଜାଣିପାରିବ। ବୁଝିପାରିଲ କି ନା? ନା, ବୁଝିପାରିଲନି? ଯଦି ଶବ୍ଦର ଶେଷ ଅକ୍ଷର କ ଥିବ, ତାକୁ ଯଦି ମାନେ ପୁଲ୍ଲିଙ୍ଗ ଯଦି କ ଥିବ, ତାପରେ ସ୍ତ୍ରୀଲିଙ୍ଗ କରିଲା ବେଳକୁ ସେଇ ଶେଷ ଅକ୍ଷରରେ ଆକାର ହବ ଏବଂ ସେଇ ଶେଷ ଅକ୍ଷର ପୂର୍ବବର୍ତ୍ତୀ ଅକ୍ଷର ଯଦି ଅକାରାନ୍ତ ଥିବ, ତାହେଲେ ସେ ଅକ୍ଷରରେ ହ୍ରସ୍ୱ ଇ ହେଇଯିବ ସ୍ତ୍ରୀଲିଙ୍ଗ କରିଲା ବେଳକୁ। ହେଲା? ପାଠକ, ପାଠିକା, ଗାୟକ, ଗାୟିକା, ସମ୍ପାଦକ, ସମ୍ପାଦିକା, ସାଧକ, ସାଧିକା, ଏଇଭଳି ଭାବରେ ତମମାନେ ଏମିତି ବିଭିନ୍ନ ହ୍ରସ୍ୱ ଇ ପ୍ରତ୍ୟୟ ଆସିଲା, ହ୍ରସ୍ୱ ଇ, ସରି, ଦୀର୍ଘ ଇ ହେଲା। ଆମେ ହ୍ରସ୍ୱ ଇ କେମିତି ଆଉ ଆକାର ଆ ପ୍ରତ୍ୟୟ ଲଗେଇଲେ, ତ ଏଠି କେମିତି ଦୀର୍ଘ ଇ ପ୍ରତ୍ୟୟ, ଦେବ, ଦେବୀ, ନର, ନାରୀ, ନଟ, ନଟୀ, ଅଲିଅଳ, ଅଲିଅଳି, କପୋତ, କପୋତୀ, ଏଇଭଳି ଭାବରେ ବିଭିନ୍ନ ନୂଆ ଶବ୍ଦ ଅଛି, ତମେମାନେ ଦେଖିବ। ହେଲା, ହେଲା, ବିଭିନ୍ନ ନୂଆ ଶବ୍ଦ ଏଠି ଅଛି। ଏଇଟା ପଠେଇଦେବି ତମମାନଙ୍କୁ PDF କରିକି। ସେମିତି ଇନ୍ ବା ଇନି ପ୍ରତ୍ୟୟ, କରି, କରିଣୀ, ପକ୍ଷୀ, ପକ୍ଷିଣୀ, ଗୃହୀ, ଗୃହିଣୀ, ଦୁଃଖୀ, ଦୁଃଖିନୀ, ବିଦେଶୀ, ବିଦେଶିନୀ। ହେଲା, ଏଠି ଅନୁରାଗୀ, ଅନୁରାଗିଣୀ, ଧନଶାଳୀ, ଧନଶାଳିନୀ, ଓଜସ୍ୱୀ, ଓଜସ୍ୱିନୀ, ଅଧିକାରୀ, ଅଧିକାରିଣୀ, ଅର୍ଥାତ ଇନ୍ ବା ଇଣି, ହଁ, ପ୍ରତ୍ୟୟ ଆସିବ। ଆଣି, ବ୍ରହ୍ମା, ବ୍ରହ୍ମାଣୀ, ଇନ୍ଦ୍ର, ଇନ୍ଦ୍ରାଣୀ, ରୁଦ୍ର, ରୁଦ୍ରାଣୀ, ଠାକୁର, ଠାକୁରାଣୀ। ହେଲା, ଜାଣିପାରିବ ମାନେ ଲିଙ୍ଗ ଅନୁସାରେ କେଉଁଭଳି ଭାବରେ ହଉଛି। ହେଲା, ସେମିତି ଏଠି ଉଣି ପ୍ରତ୍ୟୟ, କନ୍ଧ, କନ୍ଧୁଣୀ, କାଲ, କାଲୁଣୀ, ଏଭଳି ଭାବରେ ହବ ତମର ସବୁଥିରେ। ହଁ, ଣି ପ୍ରତ୍ୟୟ, ଓଡ଼ିଆ, ଓଡ଼ିଆଣୀ, ମିତ, ମିତଣୀ, ଚୋର, ଚୋରଣୀ। ଣି।
ପ୍ରତ୍ୟୟ ଆସିଲା ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା। ଦେଖ, ଭିନ୍ନ ଶବ୍ଦ ଏବେ ଆମେ ପ୍ରତ୍ୟୟ ଲଗେଇଲେ ବର୍ତ୍ତମାନ ଭିନ୍ନ ଶବ୍ଦର କେମିତି ବ୍ୟବହାର ହେଉଛି। ଅଜା ଆଈ, ବାପା ବୋଉ ବା ମା, କକା ଖୁଡ଼ି, ଭଦ୍ର ବ୍ୟକ୍ତି ଭଦ୍ର ମହିଳା। ତ ଏଠି ଆଉ ପ୍ରତ୍ୟୟ ୟୁଜ୍ କରାହଉନି, ଭିନ୍ନ ଶବ୍ଦ ହଉଛି, ସ୍ତ୍ରୀଲିଙ୍ଗ ହେଲା। କକାର କାକି ହବ, ଦାଦା ଖୁଡ଼ି ଖୁଡ଼ି। Okay, stop. ବାଦଲ, କଣ ହଉଛି? ମୁଣ୍ଡ ବିନ୍ଧା ହଉଛି ଆଉ ଭୋକ ଲାଗୁଛି? ତାପରେ ଦେଖ, ଆଉ ଏମିତି ଲିଙ୍ଗ ସୂଚକ ଶବ୍ଦ ପ୍ରୟୋଗ: ପୁରୁଷ ଲୋକ, ସ୍ତ୍ରୀ ଲୋକ, ପୁରୁଷ ଯାତ୍ରୀ, ସ୍ତ୍ରୀ ଯାତ୍ରୀ, ପୁଅ ପିଲା, ଝିଅ ପିଲା, ଏଇଭଳି ଭାବରେ ତମେ କରିବ। ପୁତ୍ର ସନ୍ତାନ, କନ୍ୟା ସନ୍ତାନ। ହଁ, ଓକେ। ଏବେ ଆମେ ଲିଙ୍ଗ ସାହାଯ୍ୟରେ କେମିତି ନୂଆ ଶବ୍ଦ ଗଢ଼ିଲେ, ଲିଙ୍ଗ ପରିବର୍ତ୍ତନ କରିକି ଆମେ ଦେଖିଲେ ବିଭିନ୍ନ ପ୍ରତ୍ୟୟ ଲାଗୁଛି, ତା ସହିତ ବିଭିନ୍ନ ଶବ୍ଦ, ଭିନ୍ନ ଶବ୍ଦ ମଧ୍ୟ ବ୍ୟବହାର କରିକି ଲିଙ୍ଗ ପରିବର୍ତ୍ତନ ଆମେ କରିପାରୁଛେ। ଏବେ ଦେଖିବା ବଚନ। ହେଲା, ବଚନ କ'ଣ? ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାଯାଇଥାଏ, ତାହାକୁ ବଚନ କୁହାଯାଏ। ବଚନ କାହାର ଥାଏ? ବିଶେଷ୍ୟ ଆଉ ସର୍ବନାମରେ ହିଁ ଥାଏ। ଆମେ ଯେତେବେଳେ ଏକ ବଚନ, ବହୁବଚନ ବା ଇଂଲିଶରେ ମଧ୍ୟ ସିଙ୍ଗୁଲାର ପ୍ଲୁରାଲ କରୁଛେ, ନାଉନ୍ ଆଉ ପ୍ରନାଉନ୍ର ତ ହିଁ କରୁଛେ। ଯେମିତି ବୁକ୍ ଆଉ ବୁକ୍ସ ହେଉଛି, ଆଇର we ହେଉଛି, I ଗୋଟେ ପ୍ରନାଉନ୍, we ହେଉଛି ତାର ପ୍ଲୁରାଲ, ହଁ କି ନାହିଁ? ହିର ଦେ ହେଉଛି, ବୁଝିପାରୁଛ? ହି ବା ସିର ଦେ ହେଉଛି। ସେଇଭଳି ଭାବରେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ଯେଉଁଥିରୁ, ତାକୁ ବଚନ କୁହାଯାଏ। ଏବଂ ବିଶେଷ୍ୟ ଆଉ ସର୍ବନାମ ପଦର ହିଁ ବଚନ ଥାଏ ବା ସଂଖ୍ୟା ଥାଏ। ତ ବଚନ ଦୁଇ ପ୍ରକାର, ଏକ ବଚନ ଆଉ ବହୁ ବଚନ। ଏକ ବଚନ କ'ଣ? ଆମେ ଯେଉଁଥିରୁ ଗୋଟିଏ, ମାନେ ଗୋଟିଏ ଜିନିଷ ଜଣା ପଡୁଥିବ। ଏଗୁଡ଼ାକ ତମର ସବୁ ଅଷ୍ଟମରେ ସରିଯାଇଛି। ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ଓ ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ, ତାହାର ଏକ ବଚନ ହୁଏ। ବହିଟି, କଲମଟି, ଗଛଟି, ଗଛଟା, ମୁଁ, ତୁମେ, ସେ, ଏମାନେ, ଇଏ ସବୁ ହେଉଛି ଏକ ବଚନ ହେଲା। ସେଇଭଳି ଭାବରେ ବହୁବଚନ କ'ଣ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ଯେଉଁଥିରୁ ଆମେ ଜାଣିବା ବସ୍ତୁଟି ଅଧିକ, ଏକରୁ ଅଧିକ ଅଛି, ଦୁଇଟା, ତିନିଟା, ଚାରିଟା ଏମିତି ଅଛି, ତ ସେଇଟା ହବ ବହୁବଚନ ହେଲା। ତେଣୁ ଏଇଭଳି ଭାବରେ ଆମେ କେମିତି ବହି ଗୁଡ଼ିକ, କଲମ ସବୁ, ଗଛ ଗୁଡ଼ିକ, ଗଛ ସବୁ, ଆମ୍ଭେମାନେ, ତୁମ୍ଭେମାନେ, ସେମାନେ ହେଲା। ତ ଦେଖ, ଏକ ବଚନ ବୁଝେଇବା ପାଇଁ ସାଧାରଣତଃ ଶବ୍ଦରେ କିଛି ଚିହ୍ନ ଲାଗି ନଥାଏ। ଆମେ କହିବା ଫୁଲ, ନଈ, ବହି, ପର୍ବତ। କିନ୍ତୁ ସେଥିରେ ଯଦି ଏକ ବଚନ ବୁଝେଇବା ପାଇଁ ଶବ୍ଦରେ ଟା, ଟି, ଟାଏ, ଟିଏ ଲଗେଇଲେ ପ୍ରଭୃତି ଏକ ବଚନ ଚିହ୍ନ ହୋଇଥାଏ। ଶିଶୁଟି, ପଥରଟା, ବହି ଖଣ୍ଡିଏ, ପିଲାଟା, ଲୋକ ଖଣ୍ଡେ, ଲୁଗା ଖଣ୍ଡେ, ଗୋଟାଏ ଗାଡ଼ି, ଏସବୁ କ'ଣ? ଏକ ବଚନ ନା ବହୁ ବଚନ? ଏକ ବଚନ। ବହୁ ବଚନ ହେଲେ ପଦମାନଙ୍କ ସହିତ ଏ, ମାନେ, ମାନ, ଏମାନେ, ଗୁଡ଼ିକ, ଗୁଡ଼ାକ ପ୍ରଭୃତି ବଚନ ଏ ମଧ୍ୟ ଲାଗିଥାଏ। ପିଲେ, ଏ ପିଲେ, ହଁ, ପିଲାମାନେ, ପିଲାମାନେ, ବହି ଗୁଡ଼ିକ, ହଁ, ତ ବାଳକେ, ଲୋକେ, ବହି ଗୁଡ଼ିକ, ଗଛ ଗୁଡ଼ାକ, ଲୋକ ଯାକ, ତ ଯାକ ମଧ୍ୟ ଲାଗିଥାଏ, ମାନେ, ଲୋକମାନେ ହେଲା। ଅନେକ ସ୍ଥଳରେ ବହୁବଚନ ବୁଝାଉଥିବା ସମୂହବାଚକ ଶବ୍ଦ ଏକବଚନ ଶବ୍ଦର ପରେ ଲାଗି ବହୁବଚନ ହୋଇଥାଏ। ଏକବଚନ ନୁହଁ କି ଯୋଉଟା ଲୋକ, ଲୋକମାନେ, ଲୋକ ହେଲା କ'ଣ? ତେଣୁ ବହୁ ମାନେ କ'ଣ, ଏଇଟା ମୁଁ ତମକୁ ବେଶୀ ଟାଇମ୍ ଦେଇକି ପଢ଼ଉନି, କାହିଁକି ନା ଏଥିରେ ତମେ କିଛି ବୁଝିବାର ନାହିଁ, ସହଜ ଅଛି। ତ ଦେଖ, ସମୂହବାଚକ ଶବ୍ଦ ଏଠି ଯୋଉ ଆମର ଆସିଲା, ଅନେକ ସ୍ଥଳରେ ବହୁବଚନ ବୁଝାଉଥିବା ସମୂହବାଚକ ଶବ୍ଦ ଏକବଚନ ଶବ୍ଦର ପରେ ଲାଗି ବ୍ୟବହାର କରାଯାଇଥାଏ। ଦେଖ, ଶ୍ରେଣୀ, ପଛୁଆ ଶ୍ରେଣୀ, ପର୍ବତ ଶ୍ରେଣୀ, ବର୍ଗ, ଛାତ୍ର ବର୍ଗ, ବନ୍ଧୁ ବର୍ଗ, ବୃନ୍ଦ, ଗୁରୁ ବୃନ୍ଦ, ଶ୍ରୋତା ବୃନ୍ଦ, ଦଳ, ମାଙ୍କଡ଼ ଦଳ, ଚୋର ଦଳ, ପଲ, ହାତୀ ପଲ, ଗୋରୁ ପଲ, ଗଣ, ପକ୍ଷୀ ଗଣ, ଦେବଗଣ, ଜନଗଣ, ରାଜି, ବନରାଜି, କାଳ।
ବୃକ୍ଷରାଜି, ପାଦପରାଜି, ପଙ୍କ୍ତି। ପଙ୍କ୍ତି ମାନେ ସେଇପରା, ମାନେ ବହୁତ ସଂଖ୍ୟାରେ ପଙ୍କ୍ତି, ତାରା ପଙ୍କ୍ତି, ତାରା ମାନେ ହେଲା ତାରା, ତାରକା ପଙ୍କ୍ତି, ବକ ପଙ୍କ୍ତି। ହଁ, ମାନେ ଅଧିକ ସଂଖ୍ୟାରେ ଯେତେବେଳେ ଯାଉଛନ୍ତି। ଇଏ ସବୁ ଯୋଉ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ପଲ, ଗଣ, ରାଜି, ଏସବୁ ବହୁ ବଚନ, ସମୂହବାଚକ ଅର୍ଥରେ, ବହୁ ବଚନ ଅର୍ଥରେ ଆମେ ଲଗେଇଥାଉ। ପଛୁଆ, ପଛୁଆ ଶ୍ରେଣୀ, ପଛୁଆ ବର୍ଗ। ହଁ, ପଛୁଆ ବର୍ଗ ହେଇପାରିବ, ପଛୁଆ ବର୍ଗ ହେଇପାରିବ, ହେଇପାରିବ। ପଛୁଆ ବର୍ଗର ଲୋକମାନେ, ହେଇପାରିବ। ତ ସମୂହ ଆସିଲା, ଦୁର୍ଗ ସମୂହ, ଛାତ୍ର ସମାଜ, ଶିକ୍ଷକ ସମାଜ, ଜନ ସମୂହ, ତାରକା ସମୂହ, ତାରକା ପଙ୍କ୍ତି ହେଇପାରିବ, ଏକରୁ ଅଧିକ।